ତ ଏଇଠୁ ଆମେ ରାଇଟ୍କୁ ଯିବା। ଏଇଠୁ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ ଅଛି 7 କିଲୋମିଟର। ତ ଚାଲନ୍ତୁ ଯିବା। ତ ଏଇଠି ଗୋଟେ ରାଇଟ୍ ସାଇଡ଼୍ରେ ଆପଣମାନେ ଦେଖିପାରିବେ, ତ ବହୁତ ବଢ଼ିଆ ପାଣି ଥ୍ରୋ ହେଉଛି, ଯେଉଁଟାକି ୱାଟରଫଲ୍ ଟାଇପ୍ର ଲାଗୁଛି, ତ ଦେଖିପାରୁଥିବେ। ଚାଲନ୍ତୁ ଆଗକୁ ଯିବା। ଆହୁରି ଗୋଟେ ଆଗରେ ଅଛି। ତ ଏଇଠି ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ ପାଣି କେମିତି ଥ୍ରୋ ହେଉଛି। ପାଣିଟା ଆକ୍ଚୁଆଲି ଡ୍ୟାମ୍ରୁ ବୋଧେ ଥ୍ରୋ ହେଉଛି, ଯେଉଁଟାକି
ଏଇଟା ବୋଧେ ସେ ଡ୍ୟାମ୍ରୁ ପାଣି ଆସୁଛି, ସେଥିରୁ ୱାଟରଫଲ୍ ଟାଇପ୍ର ଫ୍ଲୋ ହେଉଛି। ଚାଲନ୍ତୁ ଯିବା। ଡ୍ୟାମ୍ଟା ବୋଧେ ବହୁତ ବଢ଼ିଆ ଲାଗୁଥିବ। ଏଇଠି ଗଲା ପରେ ଡ୍ୟାମ୍ଟା ବହୁତ ବଢ଼ିଆ ହେଇଯିବ। ଚାଲନ୍ତୁ ଯିବା, ଆଗକୁ ଯିବା।
ତ କେନାଲରେ ଏତେ ପାଣି ଆସୁଛି, ତ ଡ୍ୟାମ୍ଟା ବହୁତ ପାଣି ଥ୍ରୋ ହେଉଥିବ ଅଧିକ ଜୋରସେ ବୋଧେ ହୁଏ, କାରଣ ରେନି ସିଜନ୍ ଅଛି। ତ ଡ୍ୟାମ୍ଟା ବହୁତ ସୁନ୍ଦର ଲାଗୁଥିବ। ତ ଚାଲନ୍ତୁ ଯିବା। ଡ୍ୟାମ୍ ପାଖାପାଖି ଅଲମୋଷ୍ଟ ହେଇଗଲେ ଏଠି ଗୁପଚୁପ୍ ଖାଇ ନେବା, ଯିବା ଆଉ। ତ ବର୍ତ୍ତମାନ ମୁଁ ଡ୍ୟାମ୍ ପାଖାପାଖି ପହଞ୍ଚିଗଲି। ତ ଦେଖିପାରୁଥିବେ ଡ୍ୟାମ୍ଟି ଦେଖାଯାଉଛି। ତ ଏଇଠି ବହୁତ ସୁନ୍ଦର ଭାବରେ ଲେଖା ହେଇଛି ବୁଢ଼ାବୁଢ଼ୀ ଡ୍ୟାମ୍, ଦେଖିପାରୁଥିବେ। ତ ଏଇଠି ଲେଫ୍ଟ ସାଇଡ଼୍ରେ କିଛି ଦୋକାନ ଲାଗିଛି, ଯେଉଁଠି ଆପଣମାନେ କିଛି ନେଇପାରିବେ। ତ ଏଇଠି ଦୋକାନ ଲାଗିଛି ଲେଫ୍ଟ ସାଇଡ଼୍ରେ। ଭୋଜି ଫିଷ୍ଟ କରିବା ପାଇଁ, ପିକନିକ୍ କରିବା ପାଇଁ ବହୁତ ସାରା ମଣ୍ଡପ ଅଛି। ତ ବହୁତ ସାରା ମଣ୍ଡପ ଅଛି ଯେଉଁଠି ଆପଣମାନେ ପିକନିକ୍ କରିପାରିବେ। ତ ଦେଖିପାରୁଥିବେ ପିଲା ପିକନିକ୍ କରୁଛନ୍ତି ବି। ନଈକି ମାନେ କ'ଣ, ମାନେ କି ଗେଟ୍ ଲାଗିଛି?
ଗେଟ୍ ଲାଗିଛି, ତା ପୂର୍ବରୁ ଗୋଟେ ଧଡ଼ା ଅଛି।
ହଁ। ଆଚ୍ଛା, ହଁ, ହଉ, ଗାଡ଼ି ଉଠିବ ଯଦି ଆମେ ଉଠେଇଦେବୁ, ସବୁ ପାହାଡ଼ ପର୍ବତ। ତ ମୁଁ ବର୍ତ୍ତମାନ ବୁଢ଼ା ବୁଢ଼ୀ ଡ୍ୟାମ୍ ପାଖରେ ଆସିକି ପହଞ୍ଚିଗଲି। ଦେଖିପାରୁଥିବେ ବ୍ୟାକ ସାଇଡ଼୍ ଡ୍ୟାମ୍ଟା ଅଛି। ତ ସିଡ଼ି ଅଛି ଉପରକୁ ଯିବା ପାଇଁ। ତ ଏଇଟା ଆକ୍ଚୁଆଲି ସିଡ଼ି ହେଇଛି ଡ୍ୟାମ୍କୁ ଯିବା ପାଇଁ। ତ ସିଡ଼ିରେ ଯିବା ପାଇଁ ଆପଣ ବାଇକ୍ରେ ଆସିଲେ ତ ସେକର ୱେ ଅଛି ଉପରେ ଯିବା ପାଇଁ। ତ ଯଦି ଡ୍ୟାମ୍ ଉପରକୁ ଚାଲିକି ଯିବେ ଆପଣମାନେ, ତ ଏଇ ସିଡ଼ିରେ ଯାଇକି ସିଡ଼ିରେ ଚଢ଼ିକି ଯାଇପାରିବେ ଡ୍ୟାମ୍ ଉପରକୁ। ତ ବାଇକ୍ରେ ଗଲେ ଆମେ ସେକର, ଚାଲନ୍ତୁ ବାଇକ୍ରେ ଯିବା। ଦେଖିପାରୁଥିବେ ଡ୍ୟାମ୍ଟା ବହୁତ ହାଇଟ୍ ଅଛି। ଚାଲନ୍ତୁ ଯିବା ସେକରେ। ତ ଏଇଟା ଆକ୍ଚୁଆଲି ଡ୍ୟାମ୍ରୁ ପାଣିଟା ଥ୍ରୋ ହେଇକି ଆସୁଛି, ଦେଖିପାରୁଥିବେ। ତ ଏଇଠି ଲେଖା ହେଇଛି ଲେଫ୍ଟ ସାଇଡ଼୍ ଦେଖିଥିବେ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍, ଯେଉଁଟାକି ଉପରେ ବି ମାର୍ବଲ ସିମେଣ୍ଟରେ ଲେଖା ହେଇଛି ବୁଢ଼ା ବୁଢ଼ିଆଣୀ ଡ୍ୟାମ୍। ଚାଲନ୍ତୁ ଯିବା, ଆଗକୁ ଯିବା, ଆମେ ଆସିବା ଡ୍ୟାମ୍ ଉପରକୁ। ତ ଏଇଠି ଆକ୍ଚୁଆଲି ଢିଙ୍କିଆ ପଡ଼ିଯାଇଛି, ତ ଆମେ ଏଇଠି ଉଠିକି ଯିବା ଧୋଡ଼ାରେ। ତ ଚାଲନ୍ତୁ ଆମେ ଏଇଠି ଯିବା। ତ ବର୍ତ୍ତମାନ ମୁଁ ଡ୍ୟାମ୍ ଉପରେ ଅଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି। ତ ଦେଖିପାରୁଥିବେ ଡ୍ୟାମ୍ଟିକୁ କେତେ ସୁନ୍ଦର ଦିଶୁଛି। ତ ଡ୍ୟାମ୍ ଉପରେ ଏବେ ମୁଁ ଯାଉଛି। ତ ବର୍ତ୍ତମାନ ମୁଁ ବୁଢ଼ା ବୁଢ଼ୀ ଡ୍ୟାମ୍ ପାଖରେ ଆସିକି ପହଞ୍ଚିଗଲି, ଦେଖିପାରୁଥିବେ। ତ ଏଇଠି ବ୍ୟାକର ସାଇଡ଼୍ରେ ଆକ୍ଚୁଆଲି ଗେଷ୍ଟ ହାଉସ୍ଟା ଅଛି, ତ ଯେଉଁଠି ଆପଣମାନେ ରେଷ୍ଟ କରିପାରିବେ, ପିକନିକ୍ କରିପାରିବେ। ଆଉ ଲେଫ୍ଟ ସାଇଡ଼୍ରେ ଡ୍ୟାମ୍ଟା ଅଛି, ଯେଉଁଠିକି ଆପଣମାନେ ଡ୍ୟାମ୍ର ବହୁତ ବଢ଼ିଆ ଭ୍ୟୁ ନେଇପାରିବେ ଆଉ ବୁଲିପାରିବେ, ମଜା କରିପାରିବେ। ତ ପିକନିକ୍ କରିବାକୁ ଏଇଟା ହେଉଛି ବହୁତ ବଢ଼ିଆ ବେଷ୍ଟ ଜାଗା। ତ ପାଣି ଟିକେ ଡାଉନ୍ ଅଛି ଡ୍ୟାମ୍ରେ, କିନ୍ତୁ ବହୁତ ସୁନ୍ଦର ଦିଶୁଛି। ତ ଏକର ୱାଲ୍ କରାହେଇଛି, ଏଠି ଆଗରେ ଗୋଟେ ଅଛି, ତ ସେଇଠିକି ଯିବା ଆମେ। ସେ ଯେଉଁ ଘର ଭାସୁଛି, ଚାଲନ୍ତୁ ଯିବା। ସେଇଠି କ'ଣ ଗୋଟେ ଘର ଦେଖାଯାଉଛି। ତ ଡ୍ୟାମ୍ର ଭ୍ୟୁ ଦେଖିପାରୁଥିବେ, ବହୁତ ବଢ଼ିଆ ସୁନ୍ଦର ଦିଶୁଛି। ଲୋକ ମାଛ ମାରୁଛନ୍ତି ବୋଧେ, ଟ୍ୟୁବରେ ଯାଉଛନ୍ତି ନାଇଁ କି? ତ ଏବେ ମୁଁ ପାଖାପାଖି ଡ୍ୟାମ୍ର ମଝି ମଝିକି ଆସିଗଲି। ତ ଏଇଠି ଗୋଟେ ଭ୍ୟୁ ଅଛି, ଦେଖିବା, ସେଇଠୁ ଆମେ ଯିବା। ତ ବର୍ତ୍ତମାନ ମୁଁ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ ପାଖରେ ଆସିକି ପହଞ୍ଚିଗଲି, ଦେଖିପାରୁଥିବେ। ତ ମୋ ବ୍ୟାକର ସେ ସାଇଡ଼୍ ଦେଖୁଥିବେ କେମିତି ଦେଖାଯାଉଛି। ତ ଏଇଠି ସୁନ୍ଦର ଭାବରେ ଲେଖା ହେଇଛି ସିମେଣ୍ଟରେ, ଦେଖିପାରୁଥିବେ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍। ତ ଡ୍ୟାମ୍ଟା ଏଇଠୁ ଦେଖିପାରୁଥିବେ ପାଣି ଥ୍ରୋ ହେଉଛି, ଯେଉଁଟାକି ଗେଟ୍ ଖୋଲିଲା ପରେ ପାଣି କେନାଲରେ ଯାଉଛି। ତ ବର୍ତ୍ତମାନ ମୁଁ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ ପାଖରେ ଆସିକି ପହଞ୍ଚିଗଲି, ଦେଖିପାରୁଥିବେ ଡ୍ୟାମ୍ ଉପରେ ଏବେ ମୁଁ ଅଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛି ଡ୍ୟାମ୍। ତ କେତେ ସୁନ୍ଦର ଦିଶୁଛି ଦେଖିପାରୁଥିବେ। ଲୋକମାନେ ମାଛ ମାରୁଛନ୍ତି ଡ୍ୟାମ୍ରେ, ଦେଖିପାରୁଥିବେ ସେଇଠି। ତ ଡ୍ୟାମ୍ଟା ବହୁତ ବଡ଼ ଅଛି, ବହୁତ ବଢ଼ିଆ ଅଛି। ତ ଡ୍ୟାମ୍ ଉପରେ ରାସ୍ତାଟା ଏଇଟା, ଯେଉଁଟାକି ଆପଣମାନେ ସେକରେ କିମ୍ବା ଏକରେ ଆସିପାରିବେ। ତ ଏ ସେକରେ ଆଇ ବି ଅଛି, ତ ଯିବା ଆମେ ସେଠିକୁ। ତ ଡ୍ୟାମ୍ ଭିତରକୁ ଯିବା ପାଇଁ ଏଇଠି ଗୋଟେ ଗେଟ୍ ହେଇଛି, ଯେଉଁଟାକି ପାହାଚ ସିଡ଼ି ହେଇଛି, ଷ୍ଟେପ୍ ହେଇଛି। ତ ଏଇଠି ସିଡ଼ି ହେଇଛି, ଆପଣମାନେ ଡ୍ୟାମ୍ ପାଖକୁ ଯାଇପାରିବେ। ତ ଦେଖିପାରୁଥିବେ ଡ୍ୟାମ୍ଟି କେତେ ସୁନ୍ଦର ଅଛି। ତ ପାଣି ପାଖକୁ ଯିବା। ତ ଦେଖିପାରୁଥିବେ ଡ୍ୟାମ୍ଟି କେତେ ସୁନ୍ଦର ଦିଶୁଛି, ବହୁତ ବଢ଼ିଆ ହେଇଛି। ଚାରିକରେ ପାହାଡ଼ ଅଛି। ତ ଏଇଠୁ ଆପଣମାନେ ଯିବେ, ଏଇଠି ଗୋଟେ ଭ୍ୟୁ ପଏଣ୍ଟ ଅଛି, ଯେଉଁଟାକି ଆପଣମାନେ ଯାଇକି ଏଠି ଦେଖିପାରିବେ ମଝିରେ ଠିଆ ହେଇକି। ତ ଡ୍ୟାମ୍ ଟିକେ 10-20 ଫୁଟ ଭିତରକୁ ହେଇଛି, ଯେଉଁଠି ଠିଆ ହେଇକି ପୁରା ଡ୍ୟାମ୍ର ଭ୍ୟୁ ନେଇପାରିବେ। ତ ଏଠି ଲକ୍ ଅଛି, ତ ଆପଣମାନେ ଆସିଲେ କେତେବେଳେ ବୁଲିପାରିବେ। ତ ଚାଲନ୍ତୁ ଯିବା ଆମେ। ତ ଆର ପଟକୁ ଯିବା, ଦେଖିବା ସେଠି କ'ଣ ଅଛି। ତ ଏଇଠୁ ବର୍ତ୍ତମାନ ମୁଁ ଡ୍ୟାମ୍ ଲାଷ୍ଟ ପର୍ଯ୍ୟନ୍ତ ଯିବି। ତ ଚାଲନ୍ତୁ ଯିବା। ତ ସେ ଆଗରେ ଆକ୍ଚୁଆଲି ଗେଷ୍ଟ ହାଉସ୍ ଅଛି, ଯେଉଁଟାକି ଗୋଟେ ଭ୍ୟୁ ପଏଣ୍ଟ ଅଛି। ତ ଚାଲନ୍ତୁ ଯିବା, ଆଗକୁ ଯିବା। ଦେଖିପାରୁଥିବେ ଡ୍ୟାମ୍ଟି କେମିତି ସୁନ୍ଦର ଦିଶୁଛି, ଦେଖିପାରୁଥିବେ।
ଡ୍ୟାମ୍ଟି କେତେ ସୁନ୍ଦର ଦିଶୁଛି। ତ ସେ ମଝିରେ ଆକ୍ଚୁଆଲି ଗୋଟେ ଘର ଅଛି, ଯେଉଁଠିକି ବୋଟିଂ ବୋଧେ ଯାଇ କରିକି ଯାଇପାରିବେ ଆପଣମାନେ। ତ ବୋଟ୍ର ସୁବିଧା ବୋଧେ ଅଛି ସେଇଠି ଘରଠିକି ଯିବା ପାଇଁ। ଗୋଟେ ଘର ଭାସୁଛି, ବୋଧହୁଏ ସେଇଟାକୁ ପ୍ଲାଷ୍ଟିକରେ କରାହେଇଛି। ତ ବଢ଼ିଆ ରାସ୍ତା ହେଇଯାଇଛି ଡ୍ୟାମ୍ ଉପରେ, ତ ଆପଣମାନେ ଯାଇପାରିବେ ଡ୍ୟାମ୍ ଉପରେ ଉପରେ। ସେକର ସାଇଡ଼୍ରେ ଗୋଟେ ରେଷ୍ଟ ହାଉସ୍ ଦେଖାଯାଉଛି, ଯେଉଁଠିକି ଆପଣମାନେ ପିକନିକ୍ କରିପାରିବେ। ଚାଲନ୍ତୁ ଯିବା ସେଇଠିକୁ। ତ ଏଇଠି ବାଉଁଶରେ ଲୋକ ପଟୁଆ କରିକି ମାଛ ମାରୁଛନ୍ତି। କିଛି ନାହିଁ, ଖାଲି ବାଉଁଶ ବନ୍ଧା ହେଇଛି, ସେଇଟା ପଟୁଆ ହେଇଯାଇଛି। ଫୁଲି ବାଉଁଶରେ ପଟୁଆ ହେଇଛି, ମାଛ ମାରୁଛନ୍ତି। ତ ସେଇଟା ଆକ୍ଚୁଆଲି ଗେଷ୍ଟ ହାଉସ୍ଟା, ଯେଉଁଠିକି ଆପଣମାନେ ଯାଇକି ଚଢ଼ିକି ଉପରେ ଡ୍ୟାମ୍ର ଭ୍ୟୁ ନେଇପାରିବେ। ତ ଚାଲନ୍ତୁ ଯିବା, ସେଇଠି ଯିବା। ତ ଏଇଠି ହେଉଛି ଗେଷ୍ଟ ହାଉସ୍ଟା। ତ ଗେଷ୍ଟ ହାଉସ୍ଟା ଆକ୍ଚୁଆଲି ବନ୍ଦ ଅଛି। ତ ଏଇଠି ଆପଣମାନେ ଆସିଲେ ଗେଷ୍ଟ ହାଉସ୍ ବୁଲିପାରିବେ। ତ ଆକ୍ଚୁଆଲି ଦ୍ୱିପହରେ ମୁଁ ଆସିଛି, ତ ଟିକେ ଖରା ହେଇଗଲାଣି, ତ ଗେଷ୍ଟ ହାଉସ୍ଟା ବନ୍ଦ ଅଛି। ତ ଆପଣମାନେ ଆସିଲେ ଗେଷ୍ଟ ହାଉସ୍ ବୁଲିପାରିବେ, ଦେଖିପାରିବେ। ଉପରେ ଠିଆ ହେଇକି ଗେଷ୍ଟ ହାଉସ୍ର ପୁରା ଟୋଟାଲ୍ ଡ୍ୟାମ୍ର ଭ୍ୟୁ ନେଇପାରିବେ। ତ ଏଇଠି ସିମେଣ୍ଟ ବେଞ୍ଚ ଟାଇପ୍ର ଗୋଟେ ପଡ଼ିଛି, ଯେଉଁଠିକି ଆପଣମାନେ ରେଷ୍ଟ କରିପାରିବେ। ଚୁଲି କରିବା ପାଇଁ ଏଇଠି ଦୁଇଟା ପଥର ଅଛି, ସେଠି ଚୁଲି କରିକି ଆପଣମାନେ ପିକନିକ୍ କରିପାରିବେ। ତ ଡ୍ୟାମ୍ଟା ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛି। ଏଇଟା ହେଉଛି ବ୍ୟାକର ସାଇଡ଼୍। ଆକ୍ଚୁଆଲି ବ୍ୟାକର ସାଇଡ଼୍ ଆକ୍ଚୁଆଲି ଗେଷ୍ଟ ହାଉସ୍ଟା ଅଛି, ତ କ୍ଲୋଜ୍ ଅଛି। ତ ଆମେ ଆଉ କେବେ ଆସିବା, ତ ଆପଣମାନେ ଆସିଲେ ଦେଖିପାରିବେ। ଡ୍ୟାମ୍ଟା ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛି। ତ ମୁଁ ବର୍ତ୍ତମାନ ବୁଢ଼ାବୁଢ଼ୀ ଡ୍ୟାମ୍ରେ ବୁଲୁଛି, ଦେଖିପାରୁଥିବେ ମୋ ବ୍ୟାକର ସାଇଡ଼୍ରେ ଡ୍ୟାମ୍ଟା ଅଛି। ତ କେତେ ସୁନ୍ଦର ଦିଶୁଛି ଦେଖିପାରୁଥିବେ ଡ୍ୟାମ୍। ତ ଏଇଟା ୱାଲ୍ ହେଇଛି, ତ ୱାଲ୍ ଉପରେ ମୁଁ ଏବେ ଚାଲିକି ଯାଉଛି। ତ ଦେଖିପାରୁଥିବେ ଡ୍ୟାମ୍ଟି ବହୁତ ବଡ଼ ଡ୍ୟାମ୍ ଅଛି। ସେ ଡ୍ୟାମ୍ ଅଧାରେ ଗୋଟେ ଘର ଆକ୍ଚୁଆଲି ଭାସୁଛି। ଏଇଟା ହେଉଛି ଡ୍ୟାମ୍ର ଆକ୍ଚୁଆଲି ରୋଡ଼ଟା। ତ ଆମେ ଚାଲନ୍ତୁ ରୋଡ଼ ବାଟେ ଯିବା, ସେ କର ଲାଷ୍ଟ ସାଇଡ଼୍ରେ ବୁଲିକି ପଳେଇବା। ଆଉ ପିକନିକ୍ କରିବା ପାଇଁ ଏଇଟା ହେଉଛି ଗୋଟେ ବହୁତ ବଢ଼ିଆ ପ୍ଲେସ୍, ଯେଉଁଟାକି ଆପଣମାନେ ଆସିଲେ ଏଇଟା ବେଷ୍ଟ ଜାଗା। ତ ୱିଣ୍ଟର ସିଜନ୍ରେ ଆସିବେ, ତ ଏଇଟା ଆକ୍ଚୁଆଲି ରେନି ସିଜନ୍ ଚାଲିଛି। ତ ୱିଣ୍ଟର ସିଜନ୍ରେ ନୂଆ ବର୍ଷ ପରେ ବହୁତ ସାରା ଭିଡ଼ ଏଠି ଲାଗେ, କାହିଁକିନା ଏଇଟା ପିକନିକ୍ କରିବାକୁ ବହୁତ ବଢ଼ିଆ, ବହୁତ ବଢ଼ିଆ ପ୍ଲେସ୍ଟା ଅଛି। ହିଲ୍ ଷ୍ଟେସନ୍ ସାଥିରେ ଡ୍ୟାମ୍ଟା ଅଛି। ତ ପଛରେ ମୋ ବ୍ୟାକର ସାଇଡ଼୍ରେ ଗେଷ୍ଟ ହାଉସ୍ଟା ଅଛି, ଯେଉଁଠି ଆପଣମାନେ ରେଷ୍ଟ କରିପାରିବେ, ପିକନିକ୍ ବି କରିପାରିବେ। ତ ଏଇଟା ଆକ୍ଚୁଆଲି ବନ୍ଦ ଅଛି, ତ ଆପଣମାନେ ଆସିଲେ ଦେଖିପାରିବେ। ତ ଏଇଠି ଲେଫ୍ଟ ସାଇଡ଼୍ରେ ଡ୍ୟାମ୍ଟା ଅଛି। ତ ଚାଲନ୍ତୁ ଆମେ ଡ୍ୟାମ୍ ଉପରେ ଉପରେ ଯିବା। ତ ଦେଖିପାରୁଥିବେ ଡ୍ୟାମ୍ଟି କେତେ ସୁନ୍ଦର ଦିଶୁଛି, ବହୁତ ବଢ଼ିଆ ଦିଶୁଛି ଡ୍ୟାମ୍ଟି। ଗଛ ମଛ ପରିପୂର୍ଣ୍ଣ ଅଛି। ତ ରାଇଟ୍ ସାଇଡ଼୍ରେ ପୁରା ଜଙ୍ଗଲ ଟାଇପ୍ର ଦେଖାଯାଉଛି, ଯେଉଁଟାକି ହିଲ୍ ଷ୍ଟେସନ୍ ଭଳିଆ ଦେଖାଯାଉଛି। ବର୍ତ୍ତମାନ ମୁଁ ଡ୍ୟାମ୍ ଉପରେ ଅଛି। ଏଇଟା ଆକ୍ଚୁଆଲି ରୋଡ଼ ଅଛି ଡ୍ୟାମ୍ରେ ଗଡ଼ିକି ଯିବା ପାଇଁ। ତ ଆମେ ସେକରେ ଆସିଥିଲେ ସେକର ସାଇଡ଼୍ରେ ଯିବା। ଦେଖିଥିବେ ଡ୍ୟାମ୍ଟି ବହୁତ ବହୁତ ବଢ଼ିଆ ଦେଖାଯାଉଛି ଡ୍ୟାମ୍ଟି। ତ ଏଇଠି ଲେଫ୍ଟ ସାଇଡ଼୍ରେ ସବୁ ମଣ୍ଡପ, ରାଇଟ୍ ସାଇଡ଼୍ରେ ଆକ୍ଚୁଆଲି ସେକର ରାଇଟ୍ ସାଇଡ଼୍ରେ ସବୁ ମଣ୍ଡପ ଅଛି, ଯେଉଁଟାକି ଆପଣମାନେ ସବୁ ଭୋଜି ପିକନିକ୍ କରିପାରିବେ ଆସିକି। ଦେଖିପାରୁଥିବେ ଗୋଟେ ଭ୍ୟୁ ପଏଣ୍ଟ ଅଛି ଡ୍ୟାମ୍ରେ, ଯେଉଁଟା ଆପଣମାନେ ଟିକେ ଯାଇକି ଡ୍ୟାମ୍ ପାଖାପାଖି 15-20 ଫୁଟ ଅଛି। ଡ୍ୟାମ୍ର ଭ୍ୟୁ ପଏଣ୍ଟ ଗୋଟେ ଅଛି, ଯେଉଁଟାକି ଡ୍ୟାମ୍ର ଭ୍ୟୁ ନେଇପାରିବେ, ସେଠି ଫଟୋ ଉଠାଇ ପାରିବେ। ଏପରେ ଡ୍ୟାମ୍ ରୋଡ଼, ମୁଁ ଏବେ ଯାଉଛି ଡ୍ୟାମ୍ ରୋଡ଼ରେ। ତ ରାଇଟ୍ ସାଇଡ଼୍ରେ ଆକ୍ଚୁଆଲି ରୋଡ଼ଟା ଅଛି, ତ ମେନ୍ ରୋଡ଼ଟା। ତ ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ ପିଲାମାନେ ଆକ୍ଚୁଆଲି ପିକନିକ୍ କରୁଛନ୍ତି, ଭୋଜି ଫିଷ୍ଟ ରନ୍ଧା ଚାଲିଛି। ତ ଭୋଜି ରନ୍ଧା ଚାଲିଛି, ପିକନିକ୍ ଚାଲିଛି ଫିଷ୍ଟ। ଏଇଟା ଆକ୍ଚୁଆଲି ସିଡ଼ି ଅଛି, ଯେଉଁଟାକି ସିଡ଼ିରେ ଆପଣ ଉପରକୁ ଯାଇପାରିବେ। ବହୁତ ବଡ଼ ଡ୍ୟାମ୍ଟା ଅଛି, ପାଖାପାଖି 1.5 କିଲୋମିଟର ହେବ ବୋଧେ। ତ ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you.